ନମସ୍କାର ଆଜ୍ଞା। ଏ ଭାଇମାନେ ସମସ୍ତେ ସିମିନଈ ରୁ ଆସିଥିଲେ। ଜଣ ଜଣଙ୍କ ଚେହେରା ଦେଖାଉଛି, ଆପଣମାନେ ଜଣ ଜଣକି ଚିହ୍ନିବେ ଇଏ କିଏ କିଏ ବୋଲେ। ଏଇଠି ଜଣେ ଭାଇ, ଆପଣଙ୍କ ପରିଚୟ?
ଏଇ ଭୁବନ କୁମାର ଦେବତା। ଆସିଥିଲୁ ସିମିନଈ ରୁ। ଏଠି ଆସିକି ଭୋଜି ଫୋଜି କରିକି ପୁରା ଶାନ୍ତିରେ।
ଭଲ ଲାଗିଲା ଜାଗା?
ଗାଁ ଲୋକ ବହୁତ ସାହାଯ୍ୟ କଲେ ଆମକୁ। ଆସନ୍ତୁ, ଆପଣ ବି ଆସନ୍ତୁ।
ଏ ଭାଇ?
ଜ୍ଞାନରଞ୍ଜନ ସିଂ, ସିମିନଈ ରୁ ଆସିଛି।
ଭାଇ?
ନୀଳମଣି ସିଂ, ସିମିନଈ ରୁ ଆଇଛି।
ଧନ୍ୟବାଦ ଭାଇ।
ଦୀପ୍ତିରଞ୍ଜନ ସିଂ, ସିମିନଈ।
ମୁଁ ରଶ୍ମିକାନ୍ତ ନାୟକ, ସିମିନଈ ରୁ ଆସିଛି।
ଆଜ୍ଞା, ଭାଇ ଆପଣ?
ରାଜେନ୍ଦ୍ର ପରିଡ଼ା, ସିମିନଈ ରୁ ଆସିଛି।
ଏ ଭାଇ?
ହ୍ୟାଲୋ।
ପରିଡ଼ା, ସିମିନଈ ରୁ ଆସିଛି।
ଆଜ୍ଞା।
ସତ୍ୟବ୍ରତ ଦେବତା, ସିମିନଈ ରୁ ଆସିଛି।
ଆଜ୍ଞା।
ମହେନ୍ଦ୍ର ନାୟକ, ସିମିନଈ।
ଆଜ୍ଞା।
ମନୋରଞ୍ଜନ ପରିଡ଼ା, ସିମିନଈ।
ଭାଇ?
ବିଶ୍ୱରଞ୍ଜନ ପରିଡ଼ା, ସିମିନଈ।
ବାବୁଜୀ ପରିଡ଼ା, ସିମିନଈ।
ଆଜି ବାଙ୍କମୁଣ୍ଡି ମାଙ୍କ ମନ୍ଦିରରେ ଏମାନେ ଭୋଜିଭାତ କରିବା ପାଇଁ ଆସିଥିଲେ। ୟାଙ୍କର ମନେ ନାହିଁ ଯେ ଆଜି ସଂକ୍ରାନ୍ତି ବୋଲି। ଆଜି ସଂକ୍ରାନ୍ତି ଦିନ ମାଙ୍କ ମନ୍ଦିରରେ ପ୍ରସାଦ ସେବନ ହୁଏ ସମସ୍ତଙ୍କ ପାଇଁ। ଆଉ ଏଇ ଭାଇମାନେ ଜାଣିନଥିଲେ, ସେମାନେ ତାଙ୍କର ଚାଉଳ, ଡାଲି ପତ୍ର ସବୁ ଧରିକି ପଳେଇ ଆସିଥିଲେ। ରୋଷେଇବାସ ବି ଷ୍ଟାର୍ଟ ଆମର ସେତେବେଳକୁ ପ୍ରାୟ ହେଇଗଲାଣି। ଯେହେତୁ ଆଣିଥିଲେ, ରୋଷେଇବାସ ହେଲା। କିନ୍ତୁ ଆପଣମାନଙ୍କୁ କହିବା କଥା ଏଇଆ ଯେ ଏଇ ଯେଉଁ ଭାଇମାନେ ଆସିଲେ ଭୋଜି କରିବା ପାଇଁ, ଏମାନେ ମାଙ୍କ ମନ୍ଦିରକୁ ଆସି ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କଲା ପରେ ସେମାନେ ଭୋଜିଭାତ କଲେ, ଖାଇଲେ, ପିଇଲେ, ଶାନ୍ତି ଜାଗାରେ ଶାନ୍ତି ହେଇକି ଯାଉଛନ୍ତି। ଆପଣମାନେ ବି ଆସନ୍ତୁ ପରିବାର ସହ, ସାଙ୍ଗସାଥି ସହ। ବାକି ଭାଇମାନେ, ଆପଣମାନଙ୍କ ତରଫରୁ ଆପଣମାନେ ଏକା ଗୋଟେ ସ୍ୱରରେ କହିବେ, ଏଇ ଜାଗା ଆପଣଙ୍କୁ କେମିତି ଲାଗିଲା? ତ ଆମେ ଓଡ଼ିଶାବାସୀଙ୍କୁ କଣ କହିବା, ସମସ୍ତେ ଆସନ୍ତୁ ନା ଆସନ୍ତୁନି? ତ ସମସ୍ତେ ଏକା ସ୍ୱରରେ ଜୟ ମା ବାଙ୍କମୁଣ୍ଡି।